ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ। ସମସ୍ତ ରାଜସ୍ୱ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଉପସ୍ଥାପନ ପ୍ରଣାଳୀର ସଂସ୍ଥାପନ ବାଧ୍ୟତାମୂଳକ। ସମସ୍ତ ରାଜସ୍ୱ କାର୍ଯ୍ୟାଳୟର କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଗତ 21 ତାରିଖରେ ରାଜସ୍ୱ ମନ୍ତ୍ରୀ କଟକସ୍ଥିତ ଆଇଜିଆର୍ ଗସ୍ତରେ ଯାଇଥିବା ବେଳେ ବହୁ କର୍ମଚାରୀ ବିଳମ୍ବରେ ଅଫିସ ଆସିଥିବା ଜାଣିବାକୁ ପାଇଥିଲେ। ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ। ସମସ୍ତ ରାଜସ୍ୱ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଉପସ୍ଥାପନ ପ୍ରଣାଳୀର ସଂସ୍ଥାପନ ବାଧ୍ୟତାମୂଳକ। ସମସ୍ତ ରାଜସ୍ୱ କାର୍ଯ୍ୟାଳୟର କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଗତ 21 ତାରିଖରେ ରାଜସ୍ୱ ମନ୍ତ୍ରୀ କଟକସ୍ଥିତ ଆଇଜିଆର୍ ଗସ୍ତରେ ଯାଇଥିବା ବେଳେ ବହୁ କର୍ମଚାରୀ ବିଳମ୍ବରେ ଅଫିସ ଆସିଥିବା ଜାଣିବାକୁ ପାଇଥିଲେ।